କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ସମ୍ପୂର୍ଣ୍ଣ ୱେବ୍ ଚ୍ୟାନେଲର ମାଲିକାଣୀ ଶର୍ମିଷ୍ଠା ରାଉତଙ୍କୁ ଶେଷରେ ଗିରଫ କରିବାରେ ସଫଳ ହୋଇଛି କ୍ରାଇମବ୍ରାଞ୍ଚ। ସାରା ଓଡ଼ିଶାରେ ଏହି ଘଟଣା ଚହଳ ପକାଇଥିଲା ବେଳେ ଶର୍ମିଷ୍ଠା କୋଲକାତାରେ ଲୁଚିଥିବା କୁହାଯାଉଛି। କୋଲକାତାରୁ ଫେରୁଥିଲା ବେଳେ ବସ୍ରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। କୋଲକାତାରୁ ଫେରିବା ବେଳେ ନଳାଙ୍ଗ ନିକଟରୁ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଆଉ ଶର୍ମିଷ୍ଠାଙ୍କ ସହ ତାଙ୍କ ସହଯୋଗୀ ଝୁନା ଭୋଇଙ୍କୁ ମଧ୍ୟ ଗିରଫ କରାଯାଇଛି। କୁହାଯାଉଛି ଯେ କୋଲକାତା ଓ ଗୌହାଟୀରେ କିଛି ଦିନ ହେଲା ରହିଥିଲେ। ଏପରିକି ପୁଲିସ ଜାଲରୁ ଖସିବା ପାଇଁ ରେଳ ଷ୍ଟେସନରେ ବି ଆଶ୍ରୟ ନେଇଥିବା କୁହାଯାଉଛି। ଉଭୟଙ୍କୁ ଭଦ୍ରକ ଜିଲ୍ଲା ନଳାଙ୍ଗରୁ ତାଙ୍କୁ ଗିରଫ କରାଯାଇଥିବା ଭଦ୍ରକ ପୁଲିସ ସୂଚନା ଦେଇଛି। ଆଉ ଉଭୟଙ୍କୁ ଆଜି ଚାନ୍ଦବାଲି ଜେଏମ୍ସି କୋର୍ଟରେ ହାଜର କରାଯିବ ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ କ୍ରାଇମବ୍ରାଞ୍ଚ ଉଭୟଙ୍କୁ 10 ଦିନିଆ ରିମାଣ୍ଡରେ ଆଣିବାକୁ ନିବେଦନ କରିବେ ବୋଲି ଜଣାଯାଇଛି। ଆଉ ଅନ୍ୟ 5 ଜଣ ଅଭିଯୁକ୍ତଙ୍କ ସହ ଶର୍ମିଷ୍ଠା ରାଉତ, ଝୁନା ଭୋଇଙ୍କୁ 10 ଦିନ ରିମାଣ୍ଡ ପାଇଁ ଆବେଦନ ହେବ। ଆଉ ଏହି ଘଟଣାର ପୂର୍ବରୁ ଓଆଇଏସ୍ ନିରଞ୍ଜନ ସେଠୀ ଗିରଫ ହୋଇଥିଲେ। ଆଉ ବର୍ତ୍ତମାନ ଧରାପଡ଼ିଛନ୍ତି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା।